ତେବେ ପାଖେଇ ଆସିଲାଣି ସାଧାରଣ ନିର୍ବାଚନ, ସବୁଠି ଦେଖାଦେଲାଣି ରାଜନୈତିକ ଉଷ୍ମତା। ଆଗାମୀ ନିର୍ବାଚନକୁ ନେଇ ଗୁଣୁପୁର ଭୋଟର ବର୍ତ୍ତମାନ କ'ଣ କହୁଛନ୍ତି ଆଉ କ'ଣ ରହିଛି ସେମାନଙ୍କର ମୁଡ୍, ଏନେଇ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ମୁଡ୍ ପରଖିଛନ୍ତି ଆମ ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଛି। ଚାଲନ୍ତୁ ଯିବା ଏବେ ଭୋଟରଙ୍କ ମୁଡ୍ ଜାଣିବା ପାଇଁ। ଭୋଟରଙ୍କ ମୁଡ୍ କେମିତି ରହିଛି ଆମେ ସେ ନେଇ ପରୀକ୍ଷା ପାଇଁ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୁରୁଣା ଗୁଣୁପୁର ଛକରେ ଅଛୁ। ପାଖରେ କିଛି ଯାତ୍ରୀ ଅଛନ୍ତି, ସେମାନଙ୍କଠାରୁ ବୁଝିବା ଯେ ସେମାନଙ୍କର ଭୋଟ ନିର୍ବାଚନରେ ସେମାନଙ୍କର କ'ଣ ମୁଡ୍ ରହିଛି। ତେବେ ନିର୍ବାଚନ ନେଇ କ'ଣ କରୁଛନ୍ତି?
ମୋ ନାଁ କୈଳାସ ଶବର, ଗ୍ରାମରେ ଜିଙ୍କାଲ, ଜିପି ପୁଟାସିଂ, ସମିତି ଗୁଣପୁର, ଜିଲ୍ଲା ରାୟଗଡ଼ା। ବର୍ତ୍ତମାନ ନିର୍ବାଚନ ମହଲ ଉପରେ ଯେଉଁ ପରିସ୍ଥିତି ଆସିଛି ଆଉ ଯେଉଁ ବିଶେଷ ପ୍ରାର୍ଥୀମାନେ ଆଉ ଦେଶ, ଜାତି, ଜନଜାତି ପାଇଁ ସେବା କରିବେ ଆଉ କାମ କରିବେ, ଯେହେତୁ ଆମେ ଯାହା ଆଉ ପୂର୍ବ ପରିଚାଳିତ ଦିନମାନଙ୍କରେ ଯେଉଁ କାର୍ଯ୍ୟ ସବୁ ଗାଁରେ ବିକାଶ ହେଇଛି ନା ହେଇନି ଆଉ କ'ଣ ହେବାର ଆବଶ୍ୟକ, ଏ ସମସ୍ତ ବିଷୟରେ ଆଉ ଯେଉଁ ପ୍ରାର୍ଥୀ କରିପାର ମନରେ ଆସୁଛି ସେ ପ୍ରକାର ପ୍ରାର୍ଥୀକୁ ଆମେ ଚୟନ କରିକି ଆଗାମୀ ଇଲେକ୍ସନ୍ ପାଇଁ ଆମେ ସେମାନଙ୍କୁ ଚୟନ କରିବାକୁ ଆମେ ଗାଁ ଗହଳିରେ ନିଷ୍ପତ୍ତିମୂଳକ ଆମେ ସିଦ୍ଧାନ୍ତ କରିକି ଉପନୀତ ହେଇଛୁ।
ନିର୍ବାଚନ ତାରିଖ ପାଖେ ଆସିଲା ପରେ ଏବେ ନିର୍ବାଚନ ସରଗରମ ଦେଖାଦେଇଛି। ଆମେ ଏବେ ଏକ ଗୁଣୁପୁର ଏକ ସାହିର ମହିଳା ଗ୍ରୁପ ପାଖରେ ଅଛୁ। ସେମାନଙ୍କର ମୁଡ୍ କ'ଣ ରହିଛି ସେମାନଙ୍କଠାରୁ ପରଖିବା। ଏବେ ନିର୍ବାଚନ ସମୟ, କିଛି ନିର୍ବାଚନ ଆଲୋଚନା ହେଉଛି?
ହଁ, ନିର୍ବାଚନ ବିଷୟରେ କିଛି ଆଲୋଚନା।
କ'ଣ ଆଲୋଚନା ହେଉଛି?
କିଏ ଭଲ କାମ କରିବ, ଆମର ବାରିକାନି ପଟ ସାହିର ସବୁ ସେ ଡ୍ରେନ୍ ଯାକ ସବୁ କିଛି ସଫା ହେଇପାରୁନି, ସେଗୁଡ଼ାକ ସବୁ ସଫା କରିବ। ଯିଏ ସବୁ ଏ କରେଣ୍ଟର ଆଉ ପାଣିର ଏସବୁ ଭଲ ବ୍ୟବସ୍ଥା କରିବ, ଆମ ମହିଳା ଗ୍ରୁପ୍ ପାଇଁ ବି କିଛି ଭଲ କାମ କରିବ, ସାହାଯ୍ୟ କରିବ ଆମକୁ, ଆମ ସାହିର କାମ ବି କିଛି ଭଲ କରିବ, ହେଲେ ସେ ସବୁ ବିଷୟରେ ନେଇକି ଆମେ ଆଲୋଚନା ବି କରୁଛୁ। ସେମିତିର କ୍ୟାଣ୍ଡିଡେଟ୍ ଆମେ ଦେଖିକି ପ୍ରାର୍ଥୀ ଚୟନ କରିବୁ।
ଶୁଣୁଥିଲେ ଯେ ଅଞ୍ଚଳର ଯିଏ ବିକାଶ କରିପାରିବ ସେଭଳି ପ୍ରାର୍ଥୀଙ୍କୁ ସେମାନେ ଚୟନ କରିଲେ କହିଛନ୍ତି। ତ ଏବେ ଦେଖିବା ଆଉ ଏକ ଜାଗାକୁ ଯିବା, ସେଠି ଭୋଟରଙ୍କର ମୁଡ୍ କ'ଣ ରହିଛି ତାପରେ। ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ପରେ ବିଭିନ୍ନ ଦଳର ନେତା ଗାଁ ମୁହାଁ ହେଉଛନ୍ତି। ଆଉ ଆମେ ବି ଏକ ଗୁଣୁପୁରର ଏକ ଗାଁରେ ଅଛୁ। ସେ ଗାଁରେ ନିର୍ବାଚନକୁ ନେଇ କ'ଣ ରହିଛି ହାବା, ସେମାନେ ଦଳକୁ ଚାହିଁବେ ନା ପ୍ରାର୍ଥୀକି ଚାହିଁବେ ନା କିଭଳିଆ ରହିଛି ଭୋଟରଙ୍କ ମୁଡ୍, ଭୋଟରଙ୍କ ମୁଡ୍ ଜାଣିବା ପାଇଁ ଆମେ ସେ ଗାଁରେ ଅଛୁ। ଲୋକଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେ ନିର୍ବାଚନ ନେଇକି ସେମାନେ କ'ଣ ଚାହୁଁଛନ୍ତି। ଆଜ୍ଞା, ନିର୍ବାଚନ ଏବେ ନିର୍ବାଚନ ସମୟ, କୋଭଳି ଭାବେ ପ୍ରାର୍ଥୀକି ଚାହିଁବେ ନା ଭୋଟ? ଗାଁରେ କ'ଣ ଆଲୋଚନା ହେଉଛି ନିର୍ବାଚନ ନେଇ କହିଲେ?
ଆମେ ଯେଉଁ ଲୋକ ଆମକୁ ଚିହ୍ନିଥିବ, ଆମ କାମ କାମରେ ଥିବ, ଯେଉଁମାନେ ଆମର ସିସି ରୋଡ଼ କି ଆମର ଟ୍ୟାଙ୍କି ପାଣିର ଯେଉଁମାନେ ଆମ ପାଇଁ ଯୋଗାଯୋଗ କରିଥିବେ, ସେମାନଙ୍କୁ ଆମେ ଯେଉଁ ଲୋକ ଭଲ ହେଇଥିବ ସେମାନଙ୍କୁ ଆମେ ଦଳକୁ ଦେବୁ।
ସେମାନଙ୍କ ଗାଁରେ କିଛି ମୌଳିକ ସମସ୍ୟା ରହିଛି ଆଉ ଯିଏ ସମାଧାନ କରିବ, ସେମାନଙ୍କର ଯିଏ ଡେଭଲପମେଣ୍ଟ କାମ କରିବ, ସେଭଳିଆ ପ୍ରାର୍ଥୀକି ସେମାନେ ଚାହିଁବେ ବୋଲି କହିଛନ୍ତି। ଏବେ ଯିବା ଆଉ ଏକ ପାଖକୁ ଯିବା, ଭୋଟରଙ୍କ ମୁଡ୍ କ'ଣ ରହିଛି ସେଠି ପରଖିବା। ନିର୍ବାଚନ ଚର୍ଚ୍ଚା ପାଇଁ ବି ସେତିକି ଅଧିକ ଖରାପ ରହୁଛି। ଆମେ ଏକ ସହରର ଏକ ଚା ଦୋକାନରେ ଅଛୁ, ସେଠି କିଛି ଲୋକ ଅଛନ୍ତି, ଚା ପିଉଛନ୍ତି, ସେମାନଙ୍କଠାରୁ ବୁଝିବା ଯେ ଭୋଟରଙ୍କ ମୁଡ୍ କ'ଣ ରହିଛି। ଆଜ୍ଞା, ଏବେ ନିର୍ବାଚନ ପରେ କ'ଣ ଚର୍ଚ୍ଚା ହେଉଛି ନା?
ହେଉଛି ଆଜ୍ଞା, ହେଲେ ମଧ୍ୟ ଗୁଣୁପୁରର ପରିସ୍ଥିତି ଯେଉଁ ପ୍ରକାର ହେଲାଣି, ଆପଣ ଏଜୁକେସନରେ ଆଗେଇଲେ ବି, ରାସ୍ତାଘାଟରେ ଆଗେଇଲେ ବି, ହେଲ୍ଥର କୌଣସି ପ୍ରକାର ଉନ୍ନତିକରଣ ନାହିଁ। ଆଜି ଗୋଟେ ଡକ୍ଟର ଆସୁଛି, କାଲି ସକାଳୁ ସେ ଡକ୍ଟର ଆଉ ନଥାଉଛି। ଯଦି ଛୋଟ ଛୁଆଟିକୁ ଦେହ ଖରାପ ହେଲା, ତାହେଲେ ଆମେ ପାଖ ଅଞ୍ଚଳକୁ ଯିବାକୁ ପଡ଼ୁଛି। ଆମ ଗୁଣୁପୁରରେ ସେ ପ୍ରକାର ସୁବିଧା କିଛି ନାହିଁ। ଯିଏ ସେ ଯାଉ ସବୁ ସମାଧାନ କରିବ, ସେଇଭଳିଆ ନେତାଟିକୁ ଭୋଟ ଦିଅ।
ବିକାଶରେ ଯିଏ ଚାହିଁବ ଆଉ ସେଭଳି ପ୍ରାର୍ଥୀ ସେମାନେ ଚୟନ କରିବେ। ତ ଆଗାମୀ ଦିନରେ କହିବ ସୁନା କଳସ କାହା ମୁଣ୍ଡରେ ଢଳା ହେଉଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା, ନ୍ୟୁଜ୍ 7।